ଦିଲ୍ଲୀ ଦୋହଲାଉଥିଲା ଓଡ଼ିଶା ଠକ। ସିବିଆଇ ପଞ୍ଝାରେ ଅଜିତ ପାତ୍ର। ଘର ନୁହେଁ ତ କର୍ପୋରେଟ୍ ବିଲ୍ଡିଂ। ବାହାରକୁ ଯେତିକି ଚକାଚକ, ଭିତର ସାଜସଜ୍ଜା ଦେଖିଲେ ଆଖି ତରାଟି ହୋଇଯିବ। ସତେ କି ଯେପରି ରାଜପ୍ରାସାଦ। ରାଜଧାନୀର ଏହି ଘରେ 12 ଘଣ୍ଟା କାଳ ଛାପା ମାରିବା ପରେ ଧୃତ ଅଜିତ ପାତ୍ରକୁ ବାନ୍ଧିଛି ଦିଲ୍ଲୀ ସିବିଆଇ ଟିମ୍। ଏ ହେଉଛି ଅଜିତ ପାତ୍ର ଓରଫ ଗୁରୁଜୀ। ଥାଟପାଟ କୌଣସି ଅରବପତିଙ୍କ ଠାରୁ ବି କମ୍ ନୁହେଁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଗେହ୍ଲା ପୁଅର ପରିଚୟ ଦେଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ପରେ ସିବିଆଇ ସ୍କାନରରେ ଥିଲା ଅଜିତ। ଏକ ନେଟୱାର୍କ ସଂସ୍ଥାକୁ ଜିଏସଟି ରେଡ୍ରୁ ବଞ୍ଚାଇବାକୁ ଯାଇ 18 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଅଜିତ ଓ ତାର ଠକ ପାର୍ଟନର ମିଙ୍କୁଲାଲ ଜୈନକୁ ଉଠାଇ ନେଇଛି ସିବିଆଇ।
ଅଜିତ ସହିତ ହାତ ମିଶାଇଥିବା ଆଇଏଏସ୍ ଆଉ ଆଇପିଏସ୍ ଅଫିସର ମାନେ କିଏ? କାହିଁକି, କେଉଁ ସ୍ୱାର୍ଥରେ ଏମାନେ ବାରମ୍ବାର ତାକୁ ଭିଆଇପି ପ୍ରୋଟୋକଲ୍ ଦେବା ପାଇଁ ପୁରୀ ପୁଲିସକୁ ଫୋନ୍ କରୁଥିଲେ?
ଧୃତ ଠକଙ୍କୁ ଗିରଫ କରିବା ସହ ଆଖି ଖୋସିଦେବା ଭଳି ସମ୍ପତ୍ତି ଜବତ କରିଛି ସିବିଆଇ। ନଗଦ 3 କୋଟି 70 ଲକ୍ଷ ଟଙ୍କା, 1 କେଜି ସୁନା ଗହଣା, 26ଟି ପ୍ଲଟ୍, ଚାରିଟି ବିଳାସପୂର୍ଣ୍ଣ କାର ଓ 12ଟି ଅନ୍ୟ ଗାଡ଼ି ଜବତ ହୋଇଛି। ଅଜିତ ଓ ମିଙ୍କୁଲାଲ ଓଡ଼ିଶା ବାହାରେ ମଧ୍ୟ ନିଜର କଳା ସାମ୍ରାଜ୍ୟ ବିସ୍ତାର କରିଥିଲେ। ବଡ଼ ବଡ଼ ବ୍ୟବସାୟୀ, ସଂସ୍ଥା ଓ ଅଫିସରଙ୍କୁ ଟାର୍ଗେଟ କରୁଥିଲେ ଏହି ଯୋଡ଼ି। ସୁଯୋଗ ପାଇବା କ୍ଷଣି କୋଟି କୋଟି ଟଙ୍କା ନେଇ ଛୁ ହୋଇଯାଉଥିଲେ। ପୂର୍ବରୁ ଠକେଇ ମାମଲାରେ ଅଜିତକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ।
ଓଡ଼ିଶା କଳାହାଣ୍ଡିର ଏ ବ୍ୟକ୍ତି ଜଣକ କେମିତି ଦିଲ୍ଲୀରେ ରାଜ କରୁଥିଲେ? ୟା ପଛରେ ଏ ଯେଉଁ ବ୍ୟୁରୋକ୍ରାଟ୍ ମାନେ ଥିଲେ, ସେମାନେ ୟାଠୁ କେଉଁ କେଉଁ ପ୍ରକାର ସୁବିଧା ନେଉଥିଲେ, କିଏ ଫାଇଦା ନେଉଥିଲେ? ବିଶେଷ କରିକି ଯେତେବେଳେ ସିବିଆଇ ଏ ଘର ଭିତରେ ଛାପା ମାରିଛି, ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ଆଉ ବସ୍ତା ବସ୍ତା ଦସ୍ତାବିଜ ପାଇଛି, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରାଇ ଦେବ।
ଠକ ଅଜିତ ବ୍ୟୁରୋକ୍ରାଟଙ୍କ ସହ କରୁଥିଲା ବ୍ରେକଫାଷ୍ଟ, ଭିଭିଆଇପିଙ୍କ ସହ କରୁଥିଲା ଡିଲ୍। ହେଲେ ପ୍ରଶ୍ନ ଉଠୁଛି, ଅଜିତକୁ ବଳ ଯୋଗାଉଥିବା ଅଧିକାରୀମାନେ କିଏ? ଗିରଫ ପରେ ମଧ୍ୟ ଅଜିତକୁ ଗୁରୁଜୀ ବନାଇଥିବା ଅଫିସର କିଏ? ଅଜିତ ମୋବାଇଲରୁ ସିବିଆଇକୁ ମିଳିଛି 1300 ଫଟୋ ଓ 250 ଭିଡିଓ, ଯାହାକୁ ନେଇ ଅଫିସରଙ୍କ ଛାତି ଏବେ ଧଡ଼ଧଡ଼।
ଅଜିତ ପାତ୍ର ବନ୍ଧା ହେବା ପରେ ଆଉ କେଉଁ କେଉଁ ବଡ଼ ବଡ଼ିଆ ଲୋକଙ୍କର ମୁଖା ଖୋଲିବ ଏବଂ ଏ ପର୍ଦ୍ଦା ପଛର ଅସଲ ଖଳନାୟକଙ୍କ ଚିତ୍ର ସାମ୍ନାକୁ ଆସିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।